ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କ୍ଲାସ୍ 3 ଇଂଲିଶ ବହିର ପାର୍ଟ 2 ପ୍ରାଇମରର ଲେସନ୍ 4 ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ରାଇମ୍ସଟି ଆବୃତ୍ତି କରିବା। ତା ସହିତ ବିଷୟଭିତ୍ତିକ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମ ନିଜ ବହି ଦେଖ, କ'ଣ ଅଛି ନା ଆଗରୁ ଯେଉଁ ପୂର୍ବ ଭିଡ଼ିଓରେ ଯେଉଁ ପୂର୍ବ ଦୁଇଟି ଅଧ୍ୟାୟରେ ଯାଇଥିଲା ନା ଛୋଟ ବଡ଼ ଅକ୍ଷର ଗୁଡ଼ିକ B, A, Y, W, H, T, M ଶିଖି ସାରିଛ। ସେଗୁଡ଼ା ଦେଖ କ'ଣ ଅଛି ନା ସ୍ମଲ୍ ଲେଟର୍ ଆଉ କ୍ୟାପିଟାଲ୍ ଲେଟର୍। ଏଗୁଡ଼ାକ କ'ଣ ଆଙ୍ଗୁଳି ଦେଇ ତୁମେ ଚିହ୍ନିବ, ତାର ନାମ ମଧ୍ୟ କହିବ, କେଉଁଟା ୱାଇ, କେଉଁଟା ଏମ୍, କେଉଁଟା ଡବ୍ଲୁ, ଏଗୁଡ଼ା ଜାଣିଛ। ଆଚ୍ଛା ପିଲାମାନେ, ବର୍ତ୍ତମାନ ତାହେଲେ ରାଇମ୍ସଟିକୁ କେମିତି ଆବୃତ୍ତି କରାହେଉଛି ମନ ଦେଇ ଶୁଣ।
Twinkle, twinkle, little star, how I wonder what you are. Much above the world so high, like a diamond in the sky.
Twinkle twinkle little star ମାନେ କ'ଣରେ ନା ଝକମକ ଝକମକ କରୁଥିବା ଛୋଟିଆ ତାରା। How I wonder what you are, ମୁଁ ଆଶ୍ଚର୍ଯ୍ୟ ହେଉଛି ତୁମେ କ'ଣ ଅଟ। Much above the world so high, ବହୁ ଉପରେ ପୃଥିବୀର ଏତେ ଉଚ୍ଚରେ। ଝକମକ ଝକମକ କରୁଥିବା ଛୋଟିଆ ତାରାଟି ଏତେ ଉପରେ। Like a diamond in the sky, ହୀରାଟିଏ ଭଳି ଆକାଶରେ। ବର୍ତ୍ତମାନ ଦେଖ, କିଛି କଠିନ ଶବ୍ଦର ଅର୍ଥ ଜାଣିବା। ଟ୍ୱିଙ୍କଲ୍ ମାନେ କ'ଣରେ ନା ଝକମକ କରୁଥିବା। ଟ୍ୱିଙ୍କଲ୍ର ଅର୍ଥ ହେଉଛି ଦେଖ ଝକମକ ଝକମକ କରୁଥିବା। ଲିଟିଲର ଅର୍ଥ ହେଉଛି କ'ଣ? କ୍ଷୁଦ୍ର ବା ଛୋଟ, କ୍ଷୁଦ୍ର ବା ଛୋଟ। ଷ୍ଟାର ମାନେ କ'ଣରେ? ତାରା। ଲେଖିଦେବା, ଷ୍ଟାର ମାନେ ହେଉଛି ତାରା। ହାଉ ମାନେ କିପରି, ହାଉ ମାନେ କିପରି। ୱାଣ୍ଡାର ମାନେ ଆଶ୍ଚର୍ଯ୍ୟ ହେଉଛି। ୱାଣ୍ଡାର ମାନେ ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ହେଉଛି। What ମାନେ କ'ଣ ଜାଣିଛ? ତାପରଟା ଲେଖିବା ମଚ୍ ଏବଭ୍ ମାନେ ଏତେ ଉପରେ। ମଚ୍ ଏବଭ୍ ମାନେ ଏତେ ଉପରେ। ୱାର୍ଲଡ ମାନେ କ'ଣରେ ନା ପୃଥିବୀ। ୱାର୍ଲଡ ମାନେ ହେଉଛି ପୃଥିବୀ। ସୋ ହାଇ ମାନେ ବହୁତ ଉପରେ। ସୋ ହାଇ ମାନେ ହେଉଛି ବହୁତ ବହୁତ ଉପରେ। ଲାଇକ୍ ମାନେ ଭଳି ବା ପରି, ବା ପରି। ଡାଇମଣ୍ଡ ମାନେ ହୀରା। ଡାଇମଣ୍ଡ ମାନେ ହେଉଛି ହୀରା। ସ୍କାଏ ମାନେ ହେଉଛି ଆକାଶ। ସ୍କାଏର ଅର୍ଥ ହେଉଛି ଆକାଶ। ତା ତଳକୁ ଦେଖ, ପିକ୍ଚର ରିଡ଼ିଂ ଦ ପଏମ୍ କହିଛି, ମାନେ ଗୀତର ଛବି ଅଧ୍ୟୟନ କରିବା ପାଇଁ କହିଛି। ରିଡ଼ିଂ ଦ ପଏମ୍, କବିତାଟିକୁ ପୁଣି ଥରେ ଆବୃତ୍ତି କରିବା।
Twinkle, twinkle, little star, how I wonder what you are. Much above the world so high, like a diamond in the sky.
ବର୍ତ୍ତମାନ ତୁମ ବହିରେ ଦେଖ, କିଛି ପ୍ରଶ୍ନ ଦେଇଛି ନା। How many lines are there in the poem? କବିତାରେ କେତୋଟି ଧାଡ଼ି ଅଛି?
There are 8 lines in the poem.
ତା ତଳକୁ ଦେଖ, 3.3, answer the following question. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ।
Who is the speaker in the poem? କବିତାରେ ବକ୍ତା ବା କହିବା ଲୋକ କିଏ?
A boy is the speaker in the poem.
ତା ତଳକୁ ଦେଖ, ଓଡ଼ିଆରେ ପ୍ରଶ୍ନ ଦେଇଛି ନା, ଗୀତ କିଏ କହୁଛି, କାହାକୁ କହୁଛି? ଇଂଲିଶରେ ଦେଇନି। ତ ଇଂଲିଶରେ କ'ଣ ହେବ ନା, Whom does he speak to? ତ ଏହାର ଉତ୍ତର କ'ଣ ହେବ?
He speaks to a littler star.
ତାପରକୁ ଦେଖ, କ'ଣ ପ୍ରଶ୍ନ ଅଛି? Where is the star? ତାରା କେଉଁଠି ଅଛି?
The star is in the sky.
Who is the star compared to? ତାରାକୁ କାହା ସହ ତୁଳନା କରାଯାଇଛି?
The star is compared to a diamond.
ଦେଖ, ତା ତଳକୁ କ'ଣ ପ୍ରଶ୍ନ ଅଛି ରେ ନା, ମ୍ୟାଚିଂ ବା ମିଳାଇବା। କ'ଣ ଅଛି ଏପଟେ ଦେଖ ନା, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର। ଡାହାଣ ପଟେ କେଉଁଠି ଅଛି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର? ସେଇଠିକୁ ଆମେ ଗାର ଟାଣି ଯୋଗ କରିବା। ତା ତଳକୁ ଦେଖ, How I wonder what you are. ଏପଟେ ଡାହାଣ ପଟେ କେଉଁଠି ଅଛି ଦେଖ, ସେଠୁ ଆମେ ଗାର ଟାଣି ଯୋଗ କରିବା। ତା ତଳକୁ ଅଛି ନା, Much above the world so high. ଏଇଟା ଡାହାଣ ସାଇଡ଼୍ରେ କେଉଁଠି ଅଛି, ସେଇ ଉପରକୁ ଆମେ ଗାର ଟାଣି ଯୋଗ କରିବା। Like a diamond in the sky, ଏଇଟା ମଧ୍ୟ ଖୋଜିବା, ଏଇଠୁ ଗାର ଟାଣି ଯୋଗ କରିବା। ତାପରକୁ ଦେଖ, 3.5, match the word. ଶବ୍ଦ ଗୁଡ଼ିକୁ ମିଳାଅ କହିଛି। ଟ୍ୱିଙ୍କଲ୍ ଦେଖ, ଡାହାଣ ପଟେ କେଉଁଠି ଟ୍ୱିଙ୍କଲ୍ ଅଛି, ତାକୁ ଆମେ ଗାର ଟାଣି ଯୋଗ କରିବା। ତା ତଳକୁ ଲିଟିଲ୍। ଲିଟିଲ୍ କେଉଁଠି ଅଛି ରେ? ଏପଟେ ଡାହାଣ ପଟେ ଦେଖିବ, ଲିଟିଲ୍ କେଉଁଠି ଅଛି, ତା ସହିତ ଯୋଗ କରିବ। ଷ୍ଟାର, ଷ୍ଟାରକୁ ଷ୍ଟାର ସହିତ ଯୋଗ କରିବା। ହାଉ, ହାଉକୁ ହାଉ ସହିତ ଯୋଗ କରିବା। ୱାଣ୍ଡାର ମାନେ ଏପଟେ ଡାହାଣ ପଟେ ଯେଉଁଠି ଅଛି, ତା ସହିତ ଆମେ ଯୋଗ କରିବା। ଏପଟେ ଦେଖ, ଡାହାଣ ସାଇଡ଼୍ରେ ଆଉ ଗୋଟେ ଘରେ ଅଛି ଏବଭ୍। ଡାହାଣ ସାଇଡ଼୍ରେ କେଉଁଠି ଅଛି ଏବଭ୍, ସେଠୁ ଆମେ ଯୋଗ କରିବା। ସ୍କାଏ, ସ୍କାଏ ପାଖକୁ ଯୋଗ କରିବା। ହାଇ, ହାଇ ପାଖକୁ ଯୋଗ କରିବା। ଲାଇକ୍, ଲାଇକ୍ ପାଖକୁ ଯୋଗ କରିବା। ଡାଇମଣ୍ଡ, ଡାଇମଣ୍ଡ ପାଖକୁ ଯୋଗ କରିବା। ତୁମେ ଅକ୍ଷର ଚିହ୍ନିଲେ ସଙ୍ଗେ ସଙ୍ଗେ ଗାର ଟାଣି ଯୋଗ କରିଦେବ। Learn letters I, N, K, L, E, S and R. ଏଗୁଡ଼ିକ ସବୁ ତମେ ଅକ୍ଷର ଶିଖ କହିଛି, ତୁମେ ଆଗରୁ ଶିଖିଛ ଏବଂ ଆଉ ମଧ୍ୟ ଶିଖିଯିବ। ତା ତଳକୁ କ'ଣ ଅଛି ନା, Word are made of letters. ଦେଖ, ଟ୍ୱିଙ୍କଲ୍ କେମିତି ଲେଖା ହେଇଛି ଦେଖ, ଷ୍ଟାର କେମିତି ଲେଖା ହେଇଛି। ଏଗୁଡ଼ାକ ଅକ୍ଷର ଦ୍ୱାରା ଶବ୍ଦ ଗୁଡ଼ିକ ଗଠିତ ହୋଇଛି। ତା ତଳକୁ କ'ଣ ଅଛି 4.2 ନା, Recognition and writing small I, capital I ଅକ୍ଷରକୁ ଚିହ୍ନିବା। ତାହେଲେ ଛୋଟ ଗୋଟିଏ ଆଉ ଗୋଟେ ବଡ଼ ଅକ୍ଷରକୁ ଚିହ୍ନିବା କହିଛି। ତା ତଳକୁ ଦେଖ, ଗୀତଟିରେ କେତୋଟି ଛୋଟ I, କେତୋଟି ବଡ଼ I ଅଛି ଗଣି କୁହ କହିଛି ନା। There are seven small I's and one capital I in the poem. ତା ତଳକୁ ଦେଖ, 4.3ଟା ଦେଖିବା, Recognition and writing of small n, capital N. ତାହେଲେ ଛୋଟ ଏନ୍ ବଡ଼ ଏନ୍କୁ ଚିହ୍ନିବା ବା ଲେଖିବା କହିଛି। ତାପରେ ଦେଖ, ପ୍ରଶ୍ନ କ'ଣ କହିଛି ନା, ଗୀତରେ କେତୋଟି ଛୋଟ କେତୋଟି ବଡ଼ ଏନ୍ ଅଛି ଗଣି କରି କୁହ। There are five small N's and no capital N in the poem. ତାମାନେ କ୍ୟାପିଟାଲର ଏନ୍ ନାହିଁ ଆଉ ସ୍ମଲ୍ର, ତାମାନେ ଛୋଟ କ'ଣ, ଛୋଟ ଏନ୍ କେତୋଟି ଅଛି ନା ପାଞ୍ଚଟି। ଦେଖ, କ'ଣ ଅଛି ରେ ନା, ନେଟ୍ ମାନେ ଜାଲ। ଜାଲର ଚିତ୍ର କର କହିଛି ନା, ତମେ ଜାଲର ଚିତ୍ର କରିବ। ତାପରେ ଦେଖ, 4.4, recognition and writing of K, small k ଆଉ କ୍ୟାପିଟାଲ କେ, ସେଇ ଦୁଇଟିକୁ ଚିହ୍ନିବା ପାଇଁ କହିଛି। ତାହେଲେ ପ୍ରଶ୍ନ କ'ଣ ଅଛି ନା, ଗୀତରେ କେତୋଟି ଛୋଟ କେତୋଟି ବଡ଼ କେ ଅଛି ଗଣି କରି କୁହ କହିଛି ନା। There are four small k and no capital K in the song. ତାହେଲେ ପୋଏମ୍ଟିରେ କେତେ ଛୋଟ କେ କେତୋଟି ଅଛି ନା ଚାରୋଟି, ଆଉ କ୍ୟାପିଟାଲ କେ ଗୋଟେ ବି ନାହିଁ। ତା ତଳକୁ ଦେଖ, କ'ଣ କହିଛି ନା, ଅଡ୍ ୱାନ୍ ଆଉଟ୍, ବିଷମଟିକୁ ଅଲଗା କର। ଦେଖ, କେ ଅଛି ନା, ଦେଖ, ବଡ଼ କେ ଅଛି ତିନୋଟି, ଛୋଟ କେ ଗୋଟିଏ ଅଛି। ତାହେଲେ ଅଡ୍ କେଉଁଟା ହେବ ନା ସ୍ମଲ୍ କେ, ସେଟା ଗୋଟେ ଅଛି ନା, ଆଉ ତିନୋଟି ସମାନ ଅଛି। ଏଇଗୁଡ଼ାକ ପୂର୍ବ ଭିଡ଼ିଓରେ ମଧ୍ୟ ସବୁ ଗୁଡ଼ା ବହୁତ ଗୁଡ଼ା ହେଇଛି, ଏଗୁଡ଼ା ବେଶୀ ମୁଁ ଆଉ କହୁନି। ତା ତଳକୁ ଦେଖ, କାଇଟ୍ ବା ଗୁଡ଼ିର ଚିତ୍ର କର। ଆଉ ଗୋଟେ କ'ଣ ଅଛି ନା କଙ୍ଗାରୁ।
ତାର ଚିତ୍ର କର। ଠିକ୍ ଅଛି, ତୁମେ ଦେଖି ଦେଖି ଏହାର ଚିତ୍ର ବନାଇବ। ତାପରେ 4.5ରେ କ'ଣ ଅଛି ନା recognition and writing of small and capital L। ତାହେଲେ ଛୋଟ ଏଲ୍ ବଡ଼ ଏଲ୍କୁ ଚିହ୍ନିବା ଓ ଲେଖିବା। ଦେଖ, ପ୍ରଶ୍ନ କ'ଣ ନା ଗୀତରେ କେତୋଟି ଛୋଟ କେତୋଟି ବଡ଼ ଏଲ୍ ଅଛି ଗଣି କରି କୁହ। There are five small L and one capital L in the poem. ତାହେଲେ ପଏମ୍ଟିରେ ପାଞ୍ଚଟି ଛୋଟ ଏଲ୍ ଅଛି ଆଉ ଗୋଟିଏ ବଡ଼ ଏଲ୍ ଅଛି। ତା ତଳକୁ ସେମିତି ଅଡ୍ ନମ୍ବର କହିଛି, ବିଷମଟିକୁ ଅଲଗା କର, ସେଗୁଡ଼ା ତୁମେ ନିଜେ କରିବ। ତା ତଳକୁ ଦେଖ, 4.6, recognition and writing of E। ଛୋଟ ଇ ଆଉ ବଡ଼ ଇ, ତାକୁ ଆମେ ଚିହ୍ନିବା। ସେମିତି ଗୀତରେ କେତୋଟି ଛୋଟ କେତୋଟି ବଡ଼ ଇ ଅଛି ଗଣି କରି କୁହ କହିଛି ନା। There are nine small e but no capital E in the song. ତାହେଲେ ଛୋଟ କ'ଣ, ଛୋଟ ଇ କେତୋଟି ଅଛି ରେ ନା ନଅଟି, ଆଉ ବଡ଼ ଇ ଗୋଟେ ବି ନାହିଁ। ତା ତଳକୁ ସେମିତି ଅଡ୍ ନମ୍ବର ତୁମେ ବାଛିବ, କାହିଁକି ନା ବହୁତ ଗୁଡ଼ିଏ ସରିଯାଇଛି। ତା ତଳକୁ ଦେଖ କ'ଣ ଅଛି ନା ଏଇଟା କାହାର ଚିତ୍ର ନା ଏଗ୍ ମାନେ ଅଣ୍ଡାର ଚିତ୍ର। ତା ମଝିରେ କ'ଣ ଅଛି ନା ଇଞ୍ଜିନ୍, ତାକୁ ଇଂଲିଶରେ ମଧ୍ୟ ଇଞ୍ଜିନ୍ କହିବା। ତାପରେ କ'ଣ ଅଛି ନା ହାତୀ। ହାତୀ କ'ଣ କହିବାରେ ନା ଏଲିଫେଣ୍ଟ। କ'ଣ କହିଛି ନା ଏଗୁଡ଼ାକର ଚିତ୍ର କର କହିଛି। ଠିକ୍ ଅଛି, ତମେ ଚିତ୍ର କରିବ। ତାପରେ 4.7, recognition and writing small and capital S। ଠିକ୍ ଅଛି, ଛୋଟ ଏସ୍ ଆଉ ବଡ଼ ଏସ୍କୁ ଚିହ୍ନିବା କହିଛି। ତାହେଲେ ଗୀତରେ କେତୋଟି ଛୋଟ ଓ କେତୋଟି ବଡ଼ ଏସ୍ ଅଛି ଗଣି କରି କୁହ କହିଛି ନା। There are three small s but no capital S in the song. ତାହେଲେ ଛୋଟ ଏସ୍ ଅଛି ତିନୋଟି, କିନ୍ତୁ ବଡ଼ ଏସ୍ ଗୋଟେ ବି ନାହିଁ। ତା ତଳକୁ ଦେଖିବା ଆମେ। Draw the picture of sun. କ'ଣ ଦୁଇଟା ଚିତ୍ର ଅଛି ନା, ଗୋଟିଏ ସ୍ଲଟ୍ ଆଉ ଗୋଟେ ସାନ୍ ମାନେ ସୂର୍ଯ୍ୟ। ଏଠି କହିଛି ସୂର୍ଯ୍ୟ ଚିତ୍ର ଅଙ୍କନ କର। ଠିକ୍ ଅଛି, ତୁମେ ସୂର୍ଯ୍ୟ ଚିତ୍ର ଦେଖି ଦେଖି ବନାଇବ। ତା ତଳକୁ ଦେଖ, 4.8, recognition and writing of small and capital R। ତାମାନେ ଛୋଟ ଆର୍ ବଡ଼ ଆର୍କୁ ଚିହ୍ନିବା କହିଛି। ଗୀତରେ କେତୋଟି ଛୋଟ କେତୋଟି ବଡ଼ ଆର୍ ଅଛି ଗଣି କରି କୁହ ନା। There are four small r but no capital R's in the song. ତାହେଲେ ଗୀତଟିରେ ଚାରୋଟି କ'ଣ ଆର୍ ଅଛି, ଛୋଟ ଆର୍ ଅଛି, କିନ୍ତୁ ବଡ଼ ଆର୍ ଗୋଟେ ବି ନାହିଁ। ଏଇଟା କାହାର ଚିତ୍ର ଦେଖୁଛ ନା ଚୁଟିଆ ମୂଷା। ତାକୁ ଇଂଲିଶରେ କ'ଣ କହିବା ନା ରେଟ୍। ତାପରେ କ'ଣ ରିକ୍ସା, ତାକୁ କ'ଣ କହିବା ନା ରିକ୍ସା। ତାପରେ ଅଛି ରେଡ଼ିଓ, ଇଂଲିଶରେ କହିବା ତାକୁ ମଧ୍ୟ ରେଡ଼ିଓ। ଠିକ୍ ଅଛି। ତାପରେ 4.9, ଗଣି କରି ଲେଖ କହିଛି। ତୁମେ ଗଣିବ ଆଉ ଲେଖିବ। ଆର୍ କେତୋଟି ଅଛି? ବଡ଼ ଆର୍ କେତୋଟି ଅଛି ରେ ନା ତିନିଟି ବା ଥ୍ରୀ। ଛୋଟ ଆର୍ କେତୋଟି ଅଛି ନା ଚାରିଟି ଅଛି। ଏସ୍ କେତୋଟି ଅଛି ନା ତିନିଟି ଅଛି ବଡ଼ ଏସ୍। ଛୋଟ ଏସ୍ କେତୋଟି ଅଛି ନା ଚାରୋଟି ଅଛି। ତା ତଳକୁ ଦେଖ, 5.1, from Odia to English କହିଛି ନା, ଓଡ଼ିଆରୁ ଇଂରାଜୀ। ଲୋକମାନଙ୍କ ନାମ ଲେଖିବା। ଲୋକମାନଙ୍କର ନାମ ବଡ଼ ଅକ୍ଷରରେ ଆରମ୍ଭ ହୁଏ, ଜାଣିଛ ନା? ପ୍ରଥମେ ଦେଖ ଲେଖା ଅଛି ରମା, ବଡ଼ ଅକ୍ଷର ଅଛି ନା ନାହିଁ? RAMA, Rama. ଦେଖ, ତା ତଳକୁ ଯେଗୁଡ଼ା ଲେଖା ନାହିଁ ଲେଖିବା ଆମେ। ବନମାଳୀ ଲେଖା ଅଛି, ନଟବର ମଧ୍ୟ ଲେଖା ଅଛି। ଲେଖିବା ତାହେଲେ କ'ଣ? କାଳିଆ ଲେଖିବା, KALIA, Kalia. ଆଉ ଗୋଟେ କ'ଣ ଅଛି ନା ଭରତ, ଲେଖିଦେବା BHARAT, BHARAT, Bharat. Nabin, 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 Nabin. ତାପରେ ଅଛି ମୀନା, MINA, Meena. ତା ତଳକୁ ଦେଖ ଶିବ ଅଛି, SHIVA। ତାର ତଳ ନାମ ଗୁଡ଼ିକୁ ବି ତୁମେ ଏବେ ଲେଖିପାରିବ, ଲେଖିବାକୁ ଚେଷ୍ଟା ମଧ୍ୟ କରିବ। କ'ଣ ଅଛି ରେ? ଶଶୀ, ଆମେ ଲେଖିବା SHASI, Shashi. ତା ତଳକୁ ଅଛି ହରିଶ, ଲେଖିବା HARISH, Harish.
Bharati, Bharati, Bharati. ତା ତଳକୁ କ'ଣ ଅଛି ନା ନାରାୟଣ, ଏଇଟା ଲେଖା ଅଛି ଦେଖୁଛ। ତାପରେ ଅଛି ରମେଶ। ରମେଶଟା କ'ଣ ଲେଖିଦେବ ତୁମେମାନେ, Ramesh, Ramesh. Ratnakar, Ratnakar ଲେଖା ଅଛି ଦେଖ। ତାପରେ ଶିବଶକ୍ତି, ଶିବଶକ୍ତି ମଧ୍ୟ ଲେଖା ଅଛି। ତାପରକୁ ଲେଖିବା କ'ଣ? Rabi Narayan, Rabi, Rabi Narayan, Narayana, Rabi Narayan. ଆଉ କ'ଣ ଅଛି ରେ? ଦେଖିଛ, ଏଗୁଡ଼ାକ ଅଛି ସବୁ picture. Read and then write, ଛବି ଅଧ୍ୟୟନ କର ତାପରେ ଲେଖ କହିଛି। ତୁମେ ଏଗୁଡ଼ାକ ସବୁ ନିଜେ ନିଜେ ଲେଖିବ। ତାପରେ ଆମେ ଏଇଟା କରିବା କ'ଣ 5.4ଟା। ଏଇଟା କ'ଣ କହିଛି ନା ମ୍ୟାଚ୍ କରିବା ପାଇଁ କହିଛି। ଦେଖ, ଆମେ ଏଗୁଡ଼ାକ ମ୍ୟାଚ୍ କରିବା। ଦେଖ, ଦନ୍ତେନ ଅଛି ନା, ଏନ୍ ପାଖକୁ ଗାର ଟାଣିବା। ହ ଅଛି, ଏଚ୍ ପାଖକୁ ଟାଣିବା। କ ଅଛି, କେ ପାଖକୁ ଟାଣିବା। ସ ଅଛି, ଏସ୍ ପାଖକୁ ଟାଣିବା। ର ଆର୍ ପାଖକୁ ଯିବ। ଲ ଅଛି, ଏଲ୍ ପାଖକୁ ଯିବ। ୟ ଅଛି, ୱାଇ ପାଖକୁ ଯିବ। ଟ ଅଛି, ଟି ପାଖକୁ। ତାପରେ କ'ଣ? ଭ ବି ଏଚ୍, ଭ ନା ତାଲବେଶ ଏସ୍ ଏଚ୍, ଏ ଇ ଇ ପାଖକୁ ଯିବ, ଟାଣିବା ତାହେଲେ ଖ ପାଖକୁ ଗଲେ ଖ ପାଖକୁ ଟାଣିବା। ଦେଖ, 5.4ରେ ଅକ୍ଷର ଚିହ୍ନି ପଢ଼ ପରେ ଲେଖ। ଅକ୍ଷର ଚିହ୍ନି ପଢ଼ିବ ଆଉ ଲେଖିବ। 6ରେ କ'ଣ? ଗୀତଟିକୁ ନିଜେ ନିଜେ ଅକ୍ଷର ଚିହ୍ନ ପଢ଼ିବାକୁ ଚେଷ୍ଟା କର। ମୁଁ ଆଉଥରେ ଆବୃତ୍ତି କରି ଶୁଣାଇ ଦେଉଛି, ତୁମେମାନେ ନିଜେ ନିଜେ ପଢ଼ିବ। ଧନ୍ୟବାଦ।
Twinkle, twinkle, little star, how I wonder what you are. Much above the world so high, like a diamond.